ତ ଭାଇ, ମୋ କ୍ୟାମେରା ଆଉ ମାଇକ୍ ଆଜି ଆସିଯାଇଛି, ତାର ଅନବକ୍ସିଂ ଟିକେ କରିବା। ଆକ୍ଚୁଆଲି ବହୁତ ଦିନ ଆଗରୁ ଆସିଲାଣି, 2-3 ମାସ ହେଲା। ମୁଁ ଏବେ ଟିକେ ଦେଖିଦେଉଛି, ମୁଁ ୟୁଜ୍ କରୁଛି, ବାକି ଏବେ ଟିକେ ଅନବକ୍ସିଂଟା ଦେଖିଦେଉଛି। ଗୋଟେ ବ୍ୟାଗ୍ ମିଳିଛି ସୋନିର। ସୋନିର ବ୍ୟାଗ୍ଟା ଗୋଟେ ମିଳିଛି। ଏଇଟା ଆକ୍ଚୁଆଲି ମୁଁ ଖୋଲି ସାରିଥିଲି, ତେଣୁ ଆଉ ଟିକେ ପ୍ୟାକ୍ କରିଦେଇଛି। ଆଉ ଏଇଟା ହେଉଛି ଆମର ଡିଜାଇର ମାଇକ୍ଟା, ସୋନିର କ୍ୟାମେରାଟା। କ୍ୟାମେରାଟା ଖୋଲିଦେବା, ଭିତରେ କ'ଣ ଅଛି। ଏଇଟା ଗୋଟେ ଦେଇଛି କ୍ୟାମେରା ଷ୍ଟାଣ୍ଡ, ଚାର୍ଜର, ଏଇଟା ଚାର୍ଜର ଦେଇଛି। ଆଉ ଏଇଟା ତାର ଯେଉଁ କ'ଣ ସେଇଟା, ଏଇଟା ହେଉଛି ଆମର ସୋନି କ୍ୟାମେରାଟା, ସୋନିର ଭ୍ଲଗିଂ କ୍ୟାମେରା, ସୋନି ZV-E10 ହେଲା। ଏମିତି କିଛି ଅଛି। ୟାର ବ୍ୟାଟେରୀ କାର୍ଡ଼ ଫାର୍ଡ଼ ପୁରେଇ ଦେଇଥିଲି ମୁଁ ତ ୟୁଜ୍ କରୁଛି। ଏଇଟା ବି ତାର ଡିସପ୍ଲେ ଏମିତି ଏମିତି। ଏମିତି ସବୁ ଆସିବ। ଆଉ ଏଇଟା ଭଲ ଅଛି। ମୋର ଆକ୍ଚୁଆଲି ଦେଖ, ସୋନିର A6400 ଆଣିବାର ଥିଲା, ବାକି ସେଟା ଥିଲା 80,000 ଖଣ୍ଡ ଟଙ୍କା। ସେଟା ଆକ୍ଚୁଆଲି ଓଲ୍ଡ ମଡ଼େଲ୍ ହେଇଥିଲା। ବାକି ସେଥିର ଫିଚର୍ ହେଉଛି କେବଳ ଏଇଠି ଯେଉଁ ତାର EVFଟା ଥାଏ ନା କ'ଣ, ସେଇଟା ଆଖିରେ ଦେଖିକି ଫଟୋ ଉଠିବା ପାଇଁ। ଏଇଟା ନାହିଁ, ଏଇଟା ହେଉଛି ବ୍ଲଗିଂ କ୍ୟାମେରା, ଆଉ ଟିକେ ଆଡ଼ଭାନ୍ସ। ଏଇଟା 2019 ନା 20ର ଆସିଥିଲା। ଆଉ ୟାର ଏଇ ଯେଉଁ ଡିସପ୍ଲେଟା ଏମିତି ଦେଇଛି, ଏଇଟା ଏମିତି ବ୍ଲଗିଂ କରିବା ପାଇଁ ବେଷ୍ଟ। ଏଇଟା ପୁରା ବେଷ୍ଟ, ଏଇଟା ବ୍ଲଗିଂ କରିବା ପାଇଁ ପୁରା ବେଷ୍ଟ। ଆର ବ୍ୟାକଗ୍ରାଉଣ୍ଡ ଡିଫୋକସ୍ ଏଙ୍କା ଅଛି, ପ୍ରଡ଼କ୍ଟ ଶୋକେସ୍ ମୋଡ଼୍ ଅଛି, ଡିସପ୍ଲେଟା ଏମିତି ଅଛି, ଆଉ ମାନେ ଏଇ ଲେନ୍ସଟା ବି ଚେଞ୍ଜ କରିହେବ। ଏଇଟା ଦେଖିଦିଅ, ଏଇଟା ପୁରା ମସ୍ତ ଛୋଟିଆଟା, ଡିସପ୍ଲେଟା ବଢ଼ିଆ ଅଛି, ବ୍ୟାଟେରୀ, ମେମୋରି କାର୍ଡ଼ ରହିଲା, ଲେନ୍ସଟା ବି ଏଇଠି ରହିଲା। ଏ ଲେନ୍ସଟାକୁ ଚେଞ୍ଜ ବି କରିହେବ। ହଁ, ଲେନ୍ସଟାକୁ ଚେଞ୍ଜ ବି କରି, ଛୋଟିଆ ଲେନ୍ସଟା ବଢ଼ିଆ। ଏ ଡିସପ୍ଲେଟାକୁ ବି ବାହାର କରିପାରିବ ଏମିତି ମସ୍ତ, ଏପଟେ ଦେଖିପାରିବ, ଭିଡ଼ିଓ ହେଇପାରିବ, ବଢ଼ିଆ ସବୁ ଅଛି। ଆଉ ଭଲ ଛୋଟ କ୍ୟାମେରାଟା। ତ ଏଇଟା ସବୁଠୁ ଭଲ କ୍ୟାମେରା ଥିଲା। ଆଉ ଛୋଟିଆଟା, ବହୁତ ଛୋଟିଆଟା, ପୁରା ହାତର ଏମିତି ପୁରା ମସ୍ତ ଛୋଟ କ୍ୟାମେରାଟା। ଏଥିର କ୍ୱାଲିଟି ଟିକେ ବଢ଼ିଆ, ବହୁତ ବଢ଼ିଆ। ଏଇଟା ପାଖାପାଖି ମୋର ନେଇଥିଲା 69, 70, 70 ଖଣ୍ଡେ ଥିଲା। ମାନେ ମୁଁ ଅପେକ୍ଷା କରିଥିଲି ମଝିରେ ମଝିରେ ଏଇଟା 70+ କ୍ରସ୍ କରିଯାଉଥିଲା। ଷ୍ଟକ୍ର ବି କେତେବେଳେ ରୁହେନି। ମୋର ସେଇ 69, 70 ଖଣ୍ଡେ ଆସିଗଲା। ଏବେ ନହେଲେ କେତେବେଳେ 70, 74, ସରି, 64, 65 ଏମିତି ଦେଖାଏ। ଏଟା ଲେନ୍ସ ସାଙ୍ଗରେ। ହଁ, ଖାଲି ବଡ଼ିଟା ନେଲେ କେତେ 60 କି କେତେ ଆସୁଥିବ, ବାକି ମୋର ଏଇଟା 69, 70 ଖଣ୍ଡେ ଆସିଥିଲା। ମୋର ଡିଜାଇର ୱାୟାରଲେସ୍ ମାଇକ୍ଟା, ଏଇଟା ତ ମୁଁ ୟୁଜ୍ କରୁଥିଲି, ଖାଲି ଏମିତି ଯୋଡ଼େ। ଏଇଟା ହେଉଛି ଡିଜାଇର ୱାୟାରଲେସ୍ ମାଇକ୍ଟା, ଦୁଇଟା ଡବଲ୍ ବାଲା, ସିଙ୍ଗଲ୍ ନୁହେଁ। ଏଇଟା ହେଉଛି ଡବଲ୍, ଦୁଇଟା ଟ୍ରାନ୍ସମିଟର, ଗୋଟେ ରିସିଭର, ଦୁଇଟା ଟ୍ରାନ୍ସମିଟର ଡିଜାଇର। ଏଇଟା ପାଖାପାଖି ନେଇଥିଲା 35, 40, 35, 35 ନେଇଥିଲା, 35,000 ଟଙ୍କା। ସେଟା ହେଉଛି 69, 70, ତ ପାଖାପାଖି 1,05,000 ଟଙ୍କାରେ ମୋର ଆସିଥିଲା। ଭିତରେ ଏଇଟା ଗୋଟେ ଚାର୍ଜିଂ କେବୁଲ୍ ଦେଇଛି, କଭରଟା ଦେଇଛି, କେବୁଲଟା ଏଇଟା ସେ ଯେଉଁ ଲାଗିବ ଟ୍ରାନ୍ସମିଟର। ହଁ, ଏସବୁ ପୁସ୍ତକ ଫୁସ୍ତକ ଦେଇଛି। ମେନ୍ ଜିନିଷ ଏଇଟା ହେଉଛି ଡିଜାଇର ମୋର ମାଇକ୍ଟା, ୱାୟାରଲେସ୍ ମାଇକ୍ଟା, ଛୋଟିଆଟା। ଏଇଠି ଚାର୍ଜିଂ ପଏଣ୍ଟଟା ଅଛି, ଆଉ ଏଇଥିରେ ରଖିଦେଲେ ହିଁ ଚାର୍ଜ ବି, ଏଇଥିରେ ଅନ୍ କରିଦେଲେ ସେ ଅଟୋମେଟିକ୍ କନେକ୍ଟ ହେଇଯାଏ। ଦୁଇଟା ଯାକ ଅଟୋମେଟିକ୍ କନେକ୍ଟ ହେଇଯିବ, ଅଟୋମେଟିକ୍ ଚାର୍ଜ ବି ହେଇଯିବ। ଏଇଟା ସବୁଠୁ ବେଷ୍ଟ, ଆଉ ଟେନସନ୍ କିଛି ନାହିଁ। ଆଉ ଟପ୍ ୱାୟାରଲେସ୍ ମାଇକ୍ ଭିତରେ ସବୁଠୁ ଦାମିକା ଏଇଟା, ଆଉ ସବୁଠୁ ଟପ୍ ବଢ଼ିଆ ଏଇଟା। ଆଉ ରୋଡ଼ଠୁ ବି ଏଇଟା ବହୁତ ଭଲ। ଆଉ ୟାର କ୍ୱାଲିଟି ପୁରା ଖତରନାକ, ପୁରା ଷ୍ଟୁଡ଼ିଓ କ୍ୱାଲିଟି। ମୁଁ ତ ୟୁଜ୍ କରୁଛି, ଜାଣିଛି, ବହୁତ ସୁନ୍ଦର। ଆଉ ୟାର ଫିଚର୍ ବି ବହୁତ ଅଛି। ହେଲା, ଏମିତି କାଢ଼ିଲ, ଏଇଠି ଲଗେଇଦେବ, ଏଇଠି ଚାହିଁଲେ ବି ଲଗେଇବ, ଏଇଠି ବି ଲଗେଇ ପାରିବ। ନହେଲେ ଏଇଠି ଗୋଟେ ମ୍ୟାଗ୍ନେଟ୍ ଦେଇଛି, ମ୍ୟାଗ୍ନେଟଟା ଦେଇଛି, ମ୍ୟାଗ୍ନେଟଟା ଡ୍ରେସ୍ ଭିତରେ ଦେଇଦେଲ, ଏଠି ରହିଲା। ନହେଲେ ଯେଇଠି ଚାହିଁଲେ ରଖିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବି ଗୋଟେ ଟ୍ରାନ୍ସମିଟର, ଦୁଇଟା ଟ୍ରାନ୍ସମିଟର। ଏଇଟା ଗୋଟେ ରିସିଭର ଅଛି, ହେଲା। ଏସବୁ ଅଟୋମେଟିକ୍ କନେକ୍ସନ୍, ଏଇଟା ଖୋଲିଦେଲେ ଅଟୋମେଟିକ୍ କନେକ୍ସନ୍ ହେଇଯିବ, ହେଲା। ଏସବୁ ଗୁଡ଼ାକ ଅଟୋମେଟିକ୍ ଯିଏ ଯାହାର କନେକ୍ସନ୍ ହେଇଥିବ। ଆଉ ଫୋନ୍ରେ ବି ଏଇଟା ୟୁଜ୍ କର, ଆଇଫୋନ୍ରେ ଅଛି। ଏଇଟା ହେଉଛି ଆମର ଆଣ୍ଡ୍ରଏଡ଼୍ ପାଇଁ, ହେଲା। ଏ ଦୁଇଟା ପ୍ଲଗ୍ ଦେଇଛି, ଏଗୁଡ଼ା ଏଠି ଲଗେଇକି, ଏଇଠି ଡାଇରେକ୍ଟ ଲଗେଇକି ଏଇଟା ଫୋନ୍ରେ ୟୁଜ୍ କରିବ, ଫୋନ୍ରେ ବି ୟୁଜ୍ କରିବ। ଏଇଟା ବର୍ତ୍ତମାନ ଦୁଇଟା ଯାକ କନେକ୍ସନ୍ କରିକି ବର୍ତ୍ତମାନ ଏବେ ମୋବାଇଲରେ ଦେଖୁଥିଲ, ବର୍ତ୍ତମାନ କ୍ୟାମେରାର କ୍ୱାଲିଟି ଆଉ ଆର ଭଏସଟା ଶୁଣିବ, ହେଲା। ଡିଜାଇର ୱାୟାରଲେସ୍ ମାଇକ୍, ଏଇଟା ପାଖାପାଖି 35,000, ଆଉ କ୍ୟାମେରାଟା 69, 70, ତ ଲକ୍ଷେ 5 ଦୁଇଟା ଯାକ, ହେଲା। ଏଇଟା ଦେଖ, ଦୁଇଟା କନେକ୍ସନ୍ କରି ବର୍ତ୍ତମାନ ମୁଁ କ୍ୟାମେରାରୁ ଉଠାଉଛି, ଦେଖ।
ଅଛି। ଏଇଥିରେ ବି ଡାଇରେକ୍ଟ ହେଡ଼ଫୋନ୍ ଲଗେଇକି ଆର ଏଠି ଡାଇରେକ୍ଟ ମନିଟର ବି କରିହେବ। ଏଠି ତ ଏଇଟା ଲାଗିଯିବ, ଏଠି ଶୋ କରିବ କେତେଟା ମନିଟର ଅଛି। ଲାଇଭ୍ ପୁରା ଦେଖିଦେବ। ଦୁଇଟା ଯାକ କନେକ୍ସନ୍, ଦୁଇଟା ଯାକରେ ୟା ଭିତରେ ପୁରେଇ ଦେଲେ ଆପେ ଆପେ ବନ୍ଦ ହେଇଯିବ। ଦେଖୁଛି, ସେଇଟା ମୋବାଇଲ ଫୋନ୍ର ଥିଲା। ଏଇଟା ମୋବାଇଲ ଫୋନ୍ର 4Kର ଆଉ ଏଇଟା କ୍ୟାମେରାର 4K। ଦୁଇଟା ଯାକ ଫୁଟେଜ୍ ଦେଖିଦିଅ, କେଉଁଟାରେ କେମିତି ଆସୁଛି ହେଲା, କାହାର କ୍ୱାଲିଟି କେତେ। ୟାର ଡିଫୋକସ୍ ମୋଡ଼୍ ବି ଅଛି, ବ୍ୟାକଗ୍ରାଉଣ୍ଡ ଡିଫୋକସ୍ ଆଉ ପ୍ରଡ଼କ୍ଟ ସୋକେସ୍ ମୋଡ଼୍ ବି ଅଛି। ତ ଏଇଟା ବର୍ତ୍ତମାନ ସେ କ୍ୟାମେରା ରହୁଛି। ଏଥର କ୍ୟାମେରାରେ ଦେଖ ହେଲା। ସେଇଟା ଫୋନ୍ର ଦେଖୁଥିଲ, ଏଇଟା ବର୍ତ୍ତମାନ କ୍ୟାମେରାରେ ଦେଖ। ଏବେ ଦେଖିପାରୁଥିବେ କ୍ୟାମେରାର କ୍ୱାଲିଟିଟା ମାଇକ୍ ସାଙ୍ଗରେ ବଢ଼ିଆ କ୍ୱାଲିଟି। ଆହୁରି ତ ଫ୍ୟାନ୍ ଚାଲିଛି ହେଲା। ୟାର ସାଉଣ୍ଡ ଫାଉଣ୍ଡ ବି ବଢ଼ିଆ, ବହୁତ ସୁନ୍ଦର କ୍ଲିୟର କରିହେବ। ତେଣୁ ଏଇଟା ହେଉଛି କ୍ୟାମେରାର କ୍ୱାଲିଟି, ଏମିତି ଆସିବ। ଏଥର ଦେଖିଦେବ। ଆହୁରି ସେଟିଂ ଏକା ଗୁଡ଼ାଏ ଅଛି ହେଲା, ସବୁ ଛେଡ଼ ଛାଡ଼ କରିଥିବ ଦେଲେ ଯାଇକି ଏମିତି ଆସିବ। ଆଉ ଭ୍ଲଗିଂ କଲେ ବାକି ଆଉଟଡୋର ବଢ଼ିଆ ଆସିବ। ଏଠି ଲାଇଟିଂ କଣ୍ଡିସନଟା ହିସାବରେ ଯାହା ଯେମିତି ଆସୁଛି, ଆଉ ଏମିତି କିଛି ଆସିବ। ଏଇଟା ହେଉଛି ଆମର ଡିଜାଇର ମାଇକ୍ଟା। ଏଇ ଯେଉଁ ଏଇନା ଡିଫୋକସ୍ଟା ହେଉଛି ନା, ପ୍ରଡ଼କ୍ଟ ସୋକେସ୍ ମୋଡ୍, ଯାହା ବି କିଛି ଆଣିବ, ଫେସ୍ ଥିଲେ ବି ଫୋକସ୍ରେ ଆସେ। ଆକ୍ଚୁଆଲି ଆମେ ଯିବାର ଥିଲା, ନୀଳଗିରି ଯିବାର ଥିଲା, କିନ୍ତୁ ଆମ ଯିବା ଟାଇମ୍ର ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ଯାଇପାରିଲାନି। ନହେଲେ ଆଉଟଡୋର୍ର ଖତରନାକ କ୍ୱାଲିଟି ଆସିଥାନ୍ତା। ଆଉ ଯାଇ ହେଲାନି। ଆଉ ସେଥିପାଇଁ ରୁମ୍ ଭିତରେ ଯାହା ଯେମିତି ସେଟିଂ କରିକି ଆର କ୍ୱାଲିଟି ଏମିତି। ତ ବାହାରକୁ ଗଲେ ମୁଁ ଗୋଟେ ଥର ଆଉ ଥର ବନେଇକି ଦେଖିବି। ଅବିକା ପାଇଁ ଏଇଟା ଦେଖିନେଇ ତ ଏଇଟା ଆର ଫୋକସ୍ ହେଉଛି ଏଇଟା ସଡନ୍ ପୁରା ଫୋକସ୍ ବଢ଼ିଆ, ଖତରନାକ ଫୋକସ୍। ଲେନ୍ସ ଆକ୍ଚୁଆଲି ଏଇଟା କିଟ୍ ଲେନ୍ସଟା, କମ୍ ଦାମିକା ଲେନ୍ସ। ଯଦି ଭଲ ଲେନ୍ସ ଗୋଟେ 50-60 ହଜାର ଟଙ୍କାର ପଡ଼ିବ, ତାହେଲେ ଆହୁରି ଖତରନାକ ଆସେ। ଫିର୍ ବି ଏଇଥିରେ କିଛି ଖରାପ ଆସେନି, କିନ୍ତୁ ଏଇଟା କିଟ୍ ଲେନ୍ସଟା ଏତେ ଦାମିକା ନୁହଁ। ଭଲ ମାନେ 10-20 ହଜାର, 30,000 ଭିତରେ, 60-70 ହଜାର ଉପରେ ପଡ଼ିଲେ ଲେନ୍ସ ତାର f/1.4 କି 2.8 ଭିତରେ କି 1.8 ଭିତରେ ବଢ଼ିଆ ଆସିବ। ଏଇଟା ହେଉଛି 3.5 f/4 ଅଛି ନା କେତେ ଆସିବ। ଲୋ ଲାଇଟ୍ରେ ବି ବଢ଼ିଆ ଆସିବ ହେଲା। ତେଣୁ ଆର ଭିଡ଼ିଓ କ୍ୱାଲିଟି ଏମିତି। ତେଣୁ ଏଇଟା ଆଉ ଦୁଇଟା ଦେଖିଦେଲ ହେଲା। ହଉ, ତାହେଲେ ରହୁଛି, ବାଏ।